ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନା, ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନା ଛାଡ଼, ମୋତେ ସିଧା କଥା କହିଦେବା। କିଛିଟା କମେଣ୍ଟ ଆସିଥିଲା, ତୁମ ଦିଦି ଅଛନ୍ତି, ତୁମର କେମିତି ଏନଗେଜମେଣ୍ଟ ହେଲା, କ'ଣ ପାଠ ପଢ଼ିଛ? ମୋ ଦିଦି ଅଛନ୍ତି, ସେ ଥାଉ, ମୁଁ ବାହା ହେଇଯିବି। କ'ଣ ପାଠ ପଢ଼ିଛ? ମୁଁ ଅଙ୍ଗନବାଡ଼ି ଯାଇ ପଢ଼ିଛି। ବାହାଘର କେବେ? ଲାଜ ଲାଗୁଛି, କହିବିନି। ଏଜ୍ କେତେ? ଜମାରୁ ମୋଟରୁ କହିବିନି। ଏବେ ବୃଦ୍ଧାବସ୍ଥା ଭତ୍ତା ପାଇବି, ପାଇଲେ ଦେବି ସମସ୍ତଙ୍କୁ। ତୁମେ ବହୁତ କ୍ୟୁଟ୍। ହେ ଭଗବାନ, କେଉଁଠି ଥୋଇବି? ତାପରେ ଆସିଥିଲା କିଛିଟା କମେଣ୍ଟ, କ'ଣ ତୁମ ଘର କେଉଁଠି କହିଦେଲେ ଆପଣମାନେ, ନା ନା ନା, ତୁମ ଶାଶୁଘର କେଉଁଠି କହିଦେଲେ ଆପଣ ଥଣ୍ଡା ପିଇବାକୁ ପଳେଇବେ, ମୁଁ କହିବିନି। ଭଗବାନ ମୋ ଡାକ ଶୁଣୁନାହାନ୍ତି, ଗୋଟେ କମେଣ୍ଟ ଆସିଥିଲା। ମୋର ବି ତ ଶୁଣୁନାହାନ୍ତି, ଆଉ କ'ଣ? ଆଉ ୟୁଟ୍ୟୁବରୁ ପଇସା ଆସିଲାଣି କି ନାହିଁ, ମୁଁ କାହିଁ କହିବି? କ୍ଷମା କରିବେ ସାଙ୍ଗମାନେ, ମୁଁ ଟିକିଏ ମଜା କରିଥିଲି ଆଉ ତା କିନ୍ତୁ ସତ କଥାଟା ସବୁ ଯାକ କହିବି। ବହୁ ଜଣ ଆପଣମାନେ ମୋ ଏନଗେଜମେଣ୍ଟରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ସେଇଟା ସମସ୍ତେ ପସନ୍ଦ କଲେ। ଆଉ ଡ୍ରେସ୍ଟା କେଉଁଠୁ ଆସିଲା ବୋଲି ପଚାରିଥିଲେ। ଭୁବନେଶ୍ୱର ବିଏମ୍ସି ମଲ୍, ଯେଉଁଟା 1 ନମ୍ବର ମାର୍କେଟରେ ମିଳେ। ମାର୍କେଟ ରୋଡ଼ରେ ଗୋଟେ ବିଏମ୍ସି ମଲ୍, ବହୁତ ବଡ଼ ମଲ୍ଟା ଅଛି, ସେଇଟା ଆପଣମାନେ ଜାଣିପାରିବେ। ସେଇଠି ମିଳିଲା। ଆଉ କେତେ ଟଙ୍କା ବୋଲି ପଚାରିଥିଲେ। ପ୍ରାଇସ୍ ହେଲା 5600 ଲେଖା ଥିଲା। ଆପଣ ଯେଉଁ ହିସାବରେ ବାର୍ଗେନିଂ କରିପାରିବେ, ସେଇ ହିସାବରେ କମ୍ ଦାମ ଆଣିପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ ପୁରାପୁରି, ମୁଁ କିଛି କହିପାରିବିନି। ତାପରେ ଏତେ ସବୁ ଭଲ କମେଣ୍ଟ ଆସିଥିଲା, ବହୁତ ଖୁସି ଲାଗୁଥିଲା। ମାତ୍ର ଜଣେ ଦୁଇ ଜଣ ଏମିତି କମେଣ୍ଟ କଲେ, ମୋ କାନରୁ ପୁରା ରକ୍ତ ବାହାରିଲା ଦେଖିକିରି। ଭାଇ ଭଉଣୀମାନେ, କୌଣସି ଧର୍ମକୁ ନେଇକି କମେଣ୍ଟ କରିବା ଠିକ୍ ନୁହଁ। ଆଉ ଆମେ ସମସ୍ତେ ହେଉଛନ୍ତି ମଣିଷ, ହେଲା। ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ବୋଲି ମୋ ଡ୍ରେସ୍ଟାକୁ ଦେଖିକିରି ସମସ୍ତେ ଯେଉଁ କହିଲ, ଧର୍ମ, କାଷ୍ଟ, ରଙ୍ଗ, ଭଲ ଖରାପ, ଏସବୁ ମନର ଭାବନା। ଆଉ ଆପଣମାନେ ମୋ ଠାରୁ କେତେ ଜ୍ଞାନୀ ଗୁଣୀ ଲୋକ, ଆପଣମାନେ କହୁନାହାନ୍ତି। ମୁଁ ଯଦି ଶାଢ଼ୀ ଚୁଡ଼ି ପିନ୍ଧିକିରି, ଗହଣା ପିନ୍ଧିକିରି ଦେଖେଇବି ମୁଁ ସଂସ୍କାରୀ, ସଂସ୍କୃତିକୁ ଆଗକୁ ନେଉଛି, କିନ୍ତୁ ଏପଟେ ଲୁଚାରେ ଦେଖିଲା ବେଳକୁ ମୁଁ ଗାଳି ଗୁଲଜ କରୁଥିବି, ଅନ୍ୟମାନଙ୍କୁ ଅସମ୍ମାନ କରୁଥିବି, ସାନମାନଙ୍କୁ ସ୍ନେହ କରୁନଥିବି, ଚୁଗୁଲି କରୁଥିବି, ସେଇଟା କ'ଣ ସୁନ୍ଦର ଲାଗିବ କି ଆଜ୍ଞା? ଉପର ପୋଷାକକୁ ଦେଖିକିରି ଜଜ୍ କରିବା କାହାକୁ ଠିକ୍ ନୁହଁ, ହେଲା। ତାପରେ ମୋ ଆଉଟଫିଟ୍ଟା ମୋ ଘର ଲୋକଙ୍କୁ ପସନ୍ଦ ଆସିଲା, ମୋର ଏତେ ଭିଉଅର୍ସମାନଙ୍କୁ ପସନ୍ଦ ଆସିଲା। ଶାଢ଼ୀ ତ ମୋର ବହୁତ ପସନ୍ଦ, ମୁଁ ଲୁଚିକି ପିନ୍ଧିଦିଏ। ଦେଖୁନାହାନ୍ତି, ମୁଁ ପିନ୍ଧିଛି, କିନ୍ତୁ ଭିଡ଼ିଓ କରୁଛି, ଲାଜ ଲାଗେ ବୋଲି ଲୁଚିକି ପିନ୍ଧିଦିଏ। ହେଲେ ଏବେ ଏବେ ଟିକେ ଯଦି ଏନଗେଜମେଣ୍ଟ ସରିଛି ଆଉ ଘରେ ସେଥିପାଇଁ ଆଉ ଲାଜ କରୁନି, ଟିକେ ଟିକେ ପିନ୍ଧୁଛି। ତାପରେ ବାହାଘରରେ ଶାଢ଼ୀ କି ଲେହେଙ୍ଗା ତ ପିନ୍ଧିବି, ଆଉ ରିସେପସନ୍ରେ ତ ଶାଢ଼ୀ ପିନ୍ଧିକି ଷ୍ଟାଇଲ୍ ମାରିବି କମ୍ପଲସରି। ତ ଯେହେତୁ ଏବେ ମୁଁ ଅନମ୍ୟାରେଡ଼, ମାନେ ମ୍ୟାରେଜ୍ କରିନି, ଆଉ ସାଙ୍ଗମାନଙ୍କ ସଜେସନ୍ ବି ଥିଲା, ଆଉ ମୋର କିଛି ନିଜସ୍ୱ ଇଚ୍ଛା ଥିଲା ମୁଁ ଏମିତି ଗୋଟେ ଡ୍ରେସ୍ଟା ପିନ୍ଧିବି। ଆଉ ଏଇଟା ଆଜ୍ଞା କ୍ୟାମେରା ଭାଇ ଏମିତି ଧଳା କରିଛନ୍ତି। ଆଉ ମୁଁ ଜାଣିଛି ଶୁଭ କାମରେ କଳା ଧଳା ଏମିତି ପିନ୍ଧାଯାଏନି ବୋଲି ବଡ଼ମାନେ କୁହନ୍ତି, ତାଙ୍କ କଥାକୁ ମୁଁ ସମ୍ମାନ ଦେଉଛି। କିନ୍ତୁ ଏଇଟା ଆଜ୍ଞା କଳା, ସରି, ଧଳା ଟୋଟାଲି ବି ନୁହଁ, ଇଏ ହେଉଛି ପୁରା ଫିକା ସବୁଜ। ପୁରା ପାଖରୁ ଦେଖିଲେ ଜାଣିପାରିବେ। କ୍ୟାମେରା ଭାଇ ତାର ଅବସ୍ଥାକୁ ଏମିତି କରିଦେଇଛନ୍ତି, କିନ୍ତୁ ତାଙ୍କର କିଛି ଭୁଲ ନୁହଁ, ସେଇଟା ହେଉଛି କ୍ୟାମେରା ଭୁଲ। ସେଇଟା ମୁଁ କି ଆପଣମାନେ ଆମେ କିଛି କରିପାରିବା ନାହିଁ। ଆଉ ମୁଁ ବହୁତ ଦିନରୁ ଅନଲାଇନ୍ ଅଫଲାଇନ୍ ଆଡ଼େ ସାଡ଼େ ଖୋଜାଖୋଜି କରିଥିଲି, କିଏ ହେଲେ ରେଣ୍ଟରେ ମୋତେ ଦେଇଦିଅ, ହେଲେ ମୁଁ ଡ୍ରେସ୍ଟା ପିନ୍ଧିକିରି ହଳେ ଦେଇଦିଅ, ମୁଁ ପିନ୍ଧିକିରି ଫେରେଇ ଦେବି, ହେଲେ ମୋତେ ଦେଇଦିଅ। ହେଲେ ମିଳିଲାନି। ମୁଁ ଆମ ଓଡ଼ିଶାରେ ଇଏ ଗୁଡ଼ା ସବୁ କିଏ କରୁଛି? ତାପରେ ଇନଷ୍ଟା ଆଇଡ଼ିରେ ଜଣଙ୍କୁ ମେସେଜ୍ କରିଥିଲି, ସେ କହିଲେ, ମ୍ୟାଡ଼ାମ୍, ଖାଲି ଆମେ ଏଇଠି ପୁନେରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଆଉ ତୁମ ପାଖକୁ ପହଞ୍ଚି ପାରିବନି। ହଉ ଛାଡ଼। ତାପରେ ଗୋଟେ ଦିନ ପୁରା ବିବିଏସ୍ଆର୍ ପୁରା ଘାଣ୍ଟି, ମାନେ ସରି, ଭୁବନେଶ୍ୱର ପୁରାପୁରି ଘାଣ୍ଟି ପକେଇଲି। ଫାଇନାଲି ମିଳିଗଲା ଯେ, ହେଲେ ଏଇ କଲର୍ଟା ଆଉ ରେଡ଼୍ କଲର୍। ଆଉ ଆମ ଘରେ ବହୁତ କମ୍ ଲୋକ ଆଜ୍ଞା, ଯେତିକି ବି ଅଛନ୍ତି, କାହାକୁ ଡ୍ରେସ୍ କି ମେକଅପ୍ ବିଷୟରେ ଏତେ ଧାରଣା ନାହିଁ। ଭାବିଲି ଦୋକାନୀ ଭାଇ କହିବେ କେଉଁଟା ନେଲେ ଭଲ ହେବ। ସେ କହିଲେ, ଏଇଟା ନିଅ, ୟୁନିକ୍ ରହିବ, ବଢ଼ିଆ ଦେଖାଯିବ, ସମସ୍ତେ କହିବେ, ଏତେ ପସନ୍ଦ କରିବେ, ପୁରା ପୋତି ପକେଇବେ। ହଁ, ପସନ୍ଦ ତ କଲେ, କିନ୍ତୁ ଜଣେ ଜଣେ ମୋତେ ଖରାପ କରି କହିଲେ। ଆଉ ମୁଁ ଆଉଥରେ ଯଦି ଭୁବନେଶ୍ୱର ଯିବି, ତାହେଲେ ମୁଁ ତାଙ୍କୁ ନିଶ୍ଚିନ୍ତ ଗାଳି କରିବି, ମୋତେ କାହିଁକି ଏ ଡ୍ରେସ୍ଟା ନେବାକୁ କହିଲ। ଛାଡ଼ ନା, ମୋତେ କିନ୍ତୁ ବହୁତ ହି ପସନ୍ଦ ଆସିଲା। ଆପଣମାନେ ଏମିତି ଗୋଟେ କୁହନ୍ତୁନି, ଜଣେ ଜଣେ ଯେଉଁ କହୁଛନ୍ତି ଖ୍ରୀଷ୍ଟିଆନ ବୋଲି, ସେମିତି କହିବାଟା ଠିକ୍ ନୁହେଁ। ସେ ଯାହା ବି ହଉ, ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ଖାଣ୍ଟି ଓଡ଼ିଆଣୀ, ଖାଣ୍ଟି ଓଡ଼ିଆ ଝିଅ। ଆଉ ଛାଡ଼ ସେ କଥା, ସରିଲା ଡ୍ରେସ୍ ବିଷୟରେ। ତୁମ ଦିଦି ଅଛନ୍ତି, ମୋ ଏନଗେଜମେଣ୍ଟ କେମିତି ହେଲା? ମୋ ଦିଦି ନାହିଁ ଆଜ୍ଞା, ମୋ ତଳେ ଗୋଟେ ସାନ ଭଉଣୀଟା। ତାପରେ ଆଉ ଗୋଟେ, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋର ପୁରା ପିଓର ଲଭ୍ ମ୍ୟାରେଜ୍। ଘରେ କୁହାକୁହି ଆରେଞ୍ଜ ମ୍ୟାରେଜ୍ଟା କରିବି ବୋଲି ଭାବିଛି। ତାପରେ ବହୁତ ଜଣ କହୁଛନ୍ତି, ତୁମ ସ୍ୱାମୀଙ୍କୁ ଟିକେ ଦେଖାଅ। ମୁଁ କ'ଣ କରିବି, ତାଙ୍କୁ ବହୁତ ଲାଜ। ସେ ଏଥରକ ଛୁଟିରେ ଆସନ୍ତୁ, ଆପଣମାନଙ୍କ ସୁଇଟ୍ ସୁଇଟ୍ କମେଣ୍ଟର ଫାଇଦା ନେଇକରି ବାଧ୍ୟ କରି ତାଙ୍କ ସହିତ ଭିଡ଼ିଓ ବନେଇବି, ଲୁଚିକି ନହେଲେ ବନେଇବି, ପ୍ରମିସ୍ କରୁଛି। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ଟିକେ କ୍ଷମା ଚାହୁଁଛି, ହେଲା। ତାପରେ ଆସିଲା, କ'ଣ ପଢ଼ୁଛ? ମୁଁ ଆଜ୍ଞା ଅଙ୍ଗନବାଡ଼ି ପ୍ରଥମରୁ, ଅଙ୍ଗନବାଡ଼ି ପରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି। ଆଲୋ ନା ଲୋ, ମୁଁ ଅଙ୍ଗନବାଡ଼ି ଯାଇନି, କାରଣ ମୋ ମାଆ ଯେହେତୁ ଶିକ୍ଷୟିତ୍ରୀ ଥିଲା, ଅଙ୍ଗନବାଡ଼ିର କୋର୍ସଟା ସିଏ କମ୍ପ୍ଲିଟ୍ କରିକି ସାର୍ଟିଫିକେଟ୍ଟା ଧରେଇଦେଲା। ତାପରେ ଦଶମ ପରେ +2, +3, ତାପରେ ଏବେ ମୁଁ ଜଷ୍ଟ ବିଏଡ଼୍ ପାସ୍ କରିଛି, ହେଲା। ଇଏ ଗଲା ମୋର ଶିକ୍ଷାଗତ ଯୋଗ୍ୟତା। ତାପରେ ଗୋଟେ କୋଶ୍ଚିନ୍ ଆସିଲା, ବାହାଘର କେବେ? ହେଇନି, ହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଜଣେଇବି। ତାପରେ ଘର କେଉଁଠି? ଜଗାର ଟିକେ ପାଖାପାଖି ଲୋକ ମୁଁ, ପୁରୀ ଡିଷ୍ଟ୍ରିକ୍ଟ କାକଟପୁର ମୋ ଘର। ଆଉ ସବୁ ଗାଁର ନାଁ ତ ଆପଣମାନେ ଜାଣିନଥିବେ, ମୁଁ ମୋ ଗାଁ ନାଁ କହିଲେ କ'ଣ ବି ଲାଭ? ହଉ ଛାଡ଼। ତାପରେ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି? ସାନ ଭଉଣୀଟେ, ବାବା ମା, ଆଉ ଜଣେ ଭଉଣୀ ମ୍ୟାରେଡ଼। ଇଏ ହେଲା ତାର ହାପି ଫ୍ୟାମିଲି, ଆଉ ଇଏ ହେଲା ମୋ ହାପି ଫ୍ୟାମିଲି। ତାପରେ ଏ ଫଟୋଟା, ଆଲୋ, ଏ ଫଟୋଟା ଦେଖିକି ମନେ ପଡ଼ିଲା ମୋର ଏଇଟା ଫେଭରେଟ୍ ଜାଗା, କେବେ ଭୁଲି ପାରିବିନି, ଆଦିୟୋଗୀ ଶିବନ ଟେମ୍ପଲ୍, ଯେଉଁଟା ଚେନ୍ନାଇରେ ଥିଲାବେଳେ ମୁଁ ଯାଇଥିଲି। ବହୁତ ହି ବଢ଼ିଆ କି ଶାନ୍ତି ଜାଗା। ଧନ୍ୟବାଦ ଦିଦି ଆଉ ଭାଇ, ଏଠିକି ଏମିତିଆ ଜାଗାକୁ ମୋତେ ନେଇକି ଯାଇଥିଲ। ପୁରା ସ୍ୱର୍ଗକୁ ଗଲାଭଳିଆ ମୋତେ ଲାଗିଲା। କେବେ ତ ଯାଇନି, କିନ୍ତୁ ଟିକେ ଟିକେ ଲାଗୁଥିଲା। ଛାଡ଼। ଶାଶୁଘର କେଉଁଠି? ଆମରି ଘର ବାରି ପଛପଟେ ତ ଆଉ ନା, ମାନେ ଆମ ଘର କାକଟପୁର, ତାଠୁ 5 କିଲୋମିଟର ପାଖ କୁଣ୍ଢେଇ ମାର୍କେଟ। ଆପଣମାନେ ଯଦି ଜାଣିଥିବେ, କୋଣାର୍କ ଗଲାବେଳକୁ ପଡ଼ିବ ବାଟରେ। କିଛି ଜାଣିଛନ୍ତି ମୋତେ ହେଲେ କୁହ, ହେଲା। ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା, ଭଗବାନ ମୋ ଡାକ, ଆଲୋ, ଭଗବାନ ମୋ ଡାକ ଶୁଣୁନାହାନ୍ତି। ସେ ଭଉଣୀକୁ ମୁଁ କହୁଛି, ଆମେ ଯେଉଁଟା, ମାନେ ମୁଁ ଗୋଟେ ସିରିୟସଲି କହୁଛି ହେଲା, ଆମେ ଯେଉଁଟା ଜଷ୍ଟ ଭାବିଥାଏ, ଭଗବାନ ଆମ ପାଇଁ ସେ କାମ କରି ପରୀକ୍ଷା ନିରୀକ୍ଷା କରି ତା'ର ଫଳାଫଳ ଭଲ କି ମନ୍ଦ ଜାଣିଲା ପରେ ସେ କଥା ଆମ ଭାବନାକୁ ଆସେ।
ତ ତାଙ୍କର ଯୋଜନା ହେଉଛି ପୁରାପୁରି ସର୍ବୋତ୍ତମ। ଆପଣଙ୍କ ପାଇଁ ଯେଉଁଟା ଭଲ ବୋଲି ଆପଣ ଭାବୁଥିବେ, ସେଇଟା ପ୍ରକୃତରେ ଭଲ ହେଇନପାରେ। ଆଗକୁ ନିଶ୍ଚିନ୍ତ ମୋ ପାଇଁ କିଛି ଭଲ ଅଛି, ସେଇଟା ଭାବିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ତାପରେ ମୋ ବୟସ କେତେ? ହେ ପ୍ରଭୁ, କ'ଣ ପଚାରିଦେଲ ତୁମେ? କ'ଣ କରିବି ଲୋ ମା, ମୁଁ ଏବେ କିଛି କହିବାର କିଛି କରିବାର ନାହିଁ। ବୟସ ଝିଅମାନେ ଲୁଚାନ୍ତି ବୋଲି କୁହନ୍ତି, ହେଲେ କାହିଁକି ଲୁଚାନ୍ତି ସେଇଟା ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଲୁଚେଇଲେ ବୋଧେ ବୟସ କମିଯାଏ କି ବଢ଼ିଯାଏ, ସେଇଟା କହିବେ। ମୋର ସେମିତି କିଛି ଲୁଚେଇବାର ନାହିଁ। ତଥାପି ଟିକେ ନଖରା ନ ଦେଖିଲେ ପୁଣି ଆପଣମାନେ ଭାବିବେ ସାଙ୍ଗେ ସାଙ୍ଗେ କହିଦେଲା ଲୋ ମା। ଏଇ ଯେଉଁ ବର୍ଷଟା ଚାଲିଛି, ମାନେ ଏଇ ଯେଉଁ ବର୍ଷଟା ଚାଲିଛି ଆମର, ତାର ଆଗାମୀ ବର୍ଷଟା ହେଲା ମୋର ବୟସ। ତାହେଲେ ଆପଣମାନେ ଏବେ କମେଣ୍ଟ କରି କୁହନ୍ତୁ ମୋ ବୟସ କେତେ, ଯେମିତିକି କିଏ ଜଣେ ମୋ ବୟସ ଜାଣିବାକୁ ଆସି ପୁରା ଭିଡ଼ିଓ ଏତେ କଷ୍ଟ କରିକି ଦେଖିବାକୁ ନ ପଡ଼େ, କମେଣ୍ଟ ପଢ଼ିକିରି ଜାଣିଦେବେ। ଆଉ ଯଦି କିଛି ଛାଡ଼ିଦେଲି, କମେଣ୍ଟ ଏଇଠି ସାଙ୍ଗେ ସାଙ୍ଗେ କରିଦିଅ। ଯଦି କିଛି ପଚାରିବା ପାଇଁ ଚାହୁଁଛ, ତାହେଲେ ଏଇଠି ପଚାରିଦିଅ ସାଙ୍ଗେ ସାଙ୍ଗେ, ନହେଲେ ଭୁଲିଯିବ। ତାପରେ ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍ ଆଉ ମୋ ଫେଭରେଟ୍ କୋଶ୍ଚିନ୍। କ'ଣ ଫେଭରେଟ୍ କୋଶ୍ଚିନ୍ ସେଇଟା ବି ଦେଖିବା। ତମେ ବହୁତ ସୁଇଟ୍ ଆଉ କ୍ୟୁଟ୍। ଏମିତିଆ କୋଶ୍ଚିନ୍ ଦେଖିଲେ କିଏ କାହାର ଫେଭରେଟ୍ ନ ହେବ କହୁନାହାନ୍ତି? ବହୁତ କମେଣ୍ଟ ଏମିତି ଆସେ ଆଉ ମୋର କି ଖୁସି। ନା, ମୁଁ ମଜା କରୁଥିଲି। ପ୍ରକୃତରେ ଯାହାର ଆଖି ଯେମିତି ସଫା, ତାକୁ ସବୁ ଜିନିଷ ସେତିକି ସଫା ଲାଗେ। ବୁଝିପାରିଲେନି ବୋଧେ? ମନେକର ଦେଖନ୍ତୁ, ମୋର ଆଖି ଖରାପ ଅଛି ତ ମୋତେ ଦୁନିଆ ସାରା ଟିକେ ଟିକେ ଝାପ୍ସା ଦେଖାଯିବ। ତ ସେମିତି ଆପଣମାନଙ୍କର ମନ ସଫା ବୋଲି ଆପଣମାନଙ୍କୁ ମୁଁ ଭଲ ଲାଗୁଛି, ଆପଣମାନେ କାହାକୁ ଭଲ କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।